ପ୍ରଥମ ଥର ପାଇଁ ଭିନ୍ନ ଶୈଳୀରେ ଦେଶ ବିଦେଶର ଓଡ଼ିଆ କଳାକାରଙ୍କୁ ନେଇ ପାଳିତ ହୋଇଯାଇଛି କୁମାର ପୂର୍ଣ୍ଣିମା ଉତ୍ସବ। ଅନଲାଇନ୍ ମାଧ୍ୟମରେ 11ଟି ଦେଶର ଓଡ଼ିଆ କଳାକାର ଓଡ଼ିଶାର ଏହି ପାରମ୍ପରିକ ଉତ୍ସବରେ ସାମିଲ ହୋଇଥିଲେ। ଦେଶ ବିଦେଶରେ ରହୁଥିବା ଓଡ଼ିଆ ବୁଦ୍ଧିଜୀବୀଙ୍କ ଅନୁଷ୍ଠାନ ଓଡ଼ିଶା ପଜିଟିଭ୍ ପକ୍ଷରୁ ଏହାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜାପାନର ଓଡ଼ିଶୀ ନୃତ୍ୟାଙ୍ଗନା ଟିସାଟୋ ମିଉରା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସିଙ୍ଗାପୁରର କଳାକାର ମହିକା ପାଣ୍ଡେ ପ୍ରସ୍ତୁତ କରିଥିଲେ ଫୁଲ ବଉଳ ବେଣୀ ଗୀତ। ସେହିପରି ମାଲେସିଆ, ଭିଏତନାମ, ଥାଇଲାଣ୍ଡ, ସିଙ୍ଗାପୁରର କଳାକାରମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ନାଜିଆ ଆଲମଙ୍କ ସଙ୍ଗୀତ ଓ ସୁଦାମ ପ୍ରଧାନଙ୍କ ବାଲୁକା କଳା ମଧ୍ୟ ସମସ୍ତଙ୍କ ମନ ମୋହିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତୀୟ ସଂସ୍କୃତି ସମ୍ପର୍କ ପରିଷଦର ନିର୍ଦ୍ଦେଶକ ଜେନେରାଲ ଦିନେଶ କୁମାର ପଟ୍ଟନାୟକ ଓ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସମ୍ମାନିତ ଅତିଥି ଭାବେ ସାମିଲ ହୋଇଥିଲେ।
ଯେ ଆମେ ଓଡ଼ିଶାର ଋଦ୍ଧିମନ୍ତ ସଂସ୍କୃତି କୁମାର ପୂର୍ଣ୍ଣିମାକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ କରି ଏବଂ ନିଜକୁ ସେଥିରେ ଗୌରବାନ୍ୱିତ ମନେ କରୁଛୁ। ଆମର ଏ ଏକତ୍ରୀକରଣ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ବିକାଶ ଦିଗରେ କାର୍ଯ୍ୟ କରିପାରିଲେ ତାହା ଓଡ଼ିଶା ପାଇଁ ମଙ୍ଗଳଦାୟକ ହୋଇପାରିବ।